ଏଯାଏ ଆମମାନଙ୍କୁ ବଞ୍ଚାଇଛନ୍ତି, ବିଶେଷ ଧନ୍ୟବାଦ ଦିଏ। ଶ୍ରୋତା ମଣ୍ଡଳୀକୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ମଧ୍ୟ ନମସ୍କାର ଜଣାଏ। ପ୍ରତ୍ୟେକଙ୍କୁ ଆନ୍ତରିକ ନମସ୍କାର। ଆଜିର ଶୀର୍ଷକ ନିମନ୍ତେ ପଦେ ପ୍ରାର୍ଥନା କରିବି, ବାକ୍ୟ ନିମନ୍ତେ ପ୍ରାର୍ଥନା କରିବି, ଆଉ ଆମମାନେ ଚକ୍ଷୁ ବନ୍ଦ କରିବା ପାଇଁ ଯିବା। ଆହେ ଆମମାନଙ୍କ ପ୍ରାର୍ଥନା ଶ୍ରବଣକାରୀ ଯିହୋବା ଜିରି, ତୁମକୁ ଧନ୍ୟବାଦ ଦେଉଛୁ। ତୁମ ନିକଟକୁ ଏତେବେଳେ ଆସୁଛି ପରମେଶ୍ୱର ପିତା, ହେ ବାକ୍ୟ ରୂପୀ ଆତ୍ମା ଆମମାନଙ୍କ ସହବର୍ତ୍ତୀ ହୁଅ, ମୁଖପାତ୍ର ଏ କଥାକୁ ଆମେ ପ୍ରତ୍ୟେକ ତୁମ ମଧୁର ବାକ୍ୟ ଶୁଣି ବଞ୍ଚିବୁ, ଏଥିପାଇଁ ଆଶୀର୍ବାଦ କର। ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଛି ପିତା, ଆମେନ୍। ପ୍ରିୟ ଲୋକମାନେ, ଆସନ୍ତୁ ଏତେବେଳେ ଆମେ କ'ଣ କରିବା, ଆଉ ଥରେ ପ୍ରଭୁଙ୍କ ଦାସକୁ ଆମମାନଙ୍କୁ ପ୍ରଭୁ ଯୋଗାଇଛନ୍ତି, ତାଙ୍କୁ ମୁଁ ଆହ୍ୱାନ କରୁଛି। ପ୍ରିୟ ଲୋକମାନେ, ଆଜିର ବକ୍ତା ହିସାବରେ ଅଛନ୍ତି ଆମମାନଙ୍କ ସ୍ୱାଧୀନ ପ୍ରଚାରକ ବନ୍ଧୁ ମାଥିଉ ବର୍ଦ୍ଧନ। ତାଙ୍କୁ ଆହ୍ୱାନ କରୁଛି, ସେ ଆସି ଆମମାନଙ୍କ ବାକ୍ୟରେ କଢ଼ାଇ ନେବେ। ଆସନ୍ତୁ ଶୁଣିବା ପାଇଁ ଯିବା। ଧନ୍ୟବାଦ।
ପ୍ରଭୁଙ୍କ ମହାନାମ ଧନ୍ୟ ହଉ। ପ୍ରଭୁଙ୍କୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ଆପଣମାନଙ୍କ ନିକଟରେ ମଧ୍ୟ ମୋର ଅନ୍ତରର କୃତଜ୍ଞତା ଜ୍ଞାପନ କରେ। ପ୍ରଭୁଙ୍କୁ ବିଶେଷ ଧନ୍ୟବାଦ। ସେ ଆମର ପ୍ରଭୁ, ଆମ ରକ୍ଷକ, ଆମର ଉଦ୍ଧାରକର୍ତ୍ତା ହୋଇ ଏପର୍ଯ୍ୟନ୍ତ ଆସିଛନ୍ତି। ତେଣୁ ଆମେ ପ୍ରଭୁଙ୍କୁ ବିଶେଷ ବିଶେଷ ଆମେ ଧନ୍ୟବାଦ ଦେବା ନିହାତି କର୍ତ୍ତବ୍ୟ। ଏ ଧୂଳିମାନଙ୍କୁ ଜଗତରେ ହଜି ଯାଇଥିବା ଲୋକମାନଙ୍କୁ ଖୋଜିବା ପାଇଁ ସେ ଜଗତକୁ ଆସିଲେ। ସେତିକି କେବଳ ନୁହଁ, ଏହି ଜଗତ ପ୍ରତି ଆସକ୍ତ ଲୋକମାନଙ୍କୁ ମୁକ୍ତି କରିବା ପାଇଁ, ପରିତ୍ରାଣ କରିବା ପାଇଁ, ଉଦ୍ଧାର କରିବା ପାଇଁ, ପୁଣି ତାଙ୍କ ରାଜ୍ୟରେ ସ୍ଥାନ ଦେବା ପାଇଁ ଏତେ ସେ ଆମମାନଙ୍କ ପ୍ରତି ମନୋଯୋଗୀ। ସେ ପ୍ରଭୁଙ୍କୁ କିଭଳି ଆମେ ଧନ୍ୟବାଦ ଦେବା, କିଭଳି ପ୍ରଶଂସା କରିବା, ଏଇ ପ୍ରକାର ପ୍ରଭୁଙ୍କୁ ଧନ୍ୟବାଦ ଦେବା ପାଇଁ, ଏଇ ପ୍ରକାର ପ୍ରେମର ପ୍ରତିଦାନ ଦେବା ପାଇଁ ଆମମାନଙ୍କଠାରେ କିଛି ନାହିଁ। ସବୁବେଳେ ତାଙ୍କଠାରେ ଆମେ କୃତଜ୍ଞ ହୋଇ ତାଙ୍କ ଗୁଣ ଗାଇ ଗାଇ ଜୀବନ ଯାପନ କରିବା ନିହାତି କର୍ତ୍ତବ୍ୟ। ତେଣୁ ପ୍ରଭୁଙ୍କୁ ମୁଁ ଧନ୍ୟବାଦ ଦିଏ ଯେ ଆଜି ଆପଣମାନଙ୍କ ସହିତ ମିଳିମିଶି ପ୍ରଭୁଙ୍କ ବାକ୍ୟ ଆଲୋଚନା କରିବା ପାଇଁ ଏହି ସୁନ୍ଦର ସୁଯୋଗ ପ୍ରଭୁଙ୍କ ଠାରୁ ଆମେ ପାଇଛୁ। ଆଜି ମୁଁ କହିବା ପାଇଁ ଚାହୁଁଛି ପ୍ରଭୁଙ୍କ ବାକ୍ୟରୁ ପ୍ରତ୍ୟେକ ଜାଣିବା କଥା, ଭାଗ୍ୟବାନ ବା ସୌଭାଗ୍ୟ, ଏମିତି କଥା ଧର୍ମଶାସ୍ତ୍ରରେ ଆମେ ଦେଖିବାକୁ ପାରୁଛୁ। ପୁଣି ଜଗତରେ ଆମେ ଦେଖୁଛୁ ଯେଉଁମାନେ ସମ୍ପତ୍ତିଶାଳୀ, ଯେଉଁମାନେ ଯାହା ଚାହାନ୍ତି ତାହା ଭୋଗ କରନ୍ତି, ସେମାନଙ୍କର ପ୍ରାଣ ଯାହା ଚାହେଁ ତାହା ସେମାନେ ଭୋଗ କରନ୍ତି, ସେମାନଙ୍କର କିଛି ଅଭାବ ନାହିଁ। ସବୁ ବିଷୟର ଭୋଗ କରିବା ପାଇଁ ସେମାନଙ୍କର ଅଛି ଧନ ସମ୍ପଦ, ସୁଖ, ସ୍ୱଚ୍ଛନ୍ଦତା, ଅଭାବ ବୋଲି କିଛି ନାହିଁ। ଜଗତ ଦୃଷ୍ଟିରେ ସେମାନେ ପ୍ରକୃତ ଭାବରେ ଭାଗ୍ୟବାନ। ଆମେ କହୁଛୁ ଭାଗ୍ୟବାନ ବୋଲି, ଯଦିଓ ଜଣେ ନିରୀହ ଲୋକ, ଅସହାୟ ଲୋକ, ଦରିଦ୍ର ଲୋକ ଯେବେ ତାର ଧନ ସମ୍ପଦ ବଢ଼ିବ, ବାଣିଜ୍ୟରେ ଉପକୃତ ହେବ କି କ୍ଷେତ ବାଡ଼ିରେ ଉପକୃତ ହେବ ଇତ୍ୟାଦି କଥା ଦେଖୁଛୁ। ଗାଉଁଳିଆ ଭାଷାରେ ଆମେ କହୁଛୁ ତାର ଭାଗ୍ୟ ଭଲ ହୋ, ତାର କିଛି ଅଭାବ ନାହିଁ, ବର୍ତ୍ତମାନ ତାର ଘର ଟିକେ ହେଲା, ଖାଇବାକୁ ହେଲା, ଆଉ କିଛି ଅଭାବ ନାହିଁ, ତା ଭାଗ୍ୟ ଭଲ, ପିଲାମାନେ ବାହାରିଲେ, ଏସବୁ ଆମେ କହୁଛୁ। ପୁଣି ତାହା ଆମ ଲୋକମାନେ ପାଇବା, ଏମିତି ଜାଗତିକ ଭାବରେ ମଧ୍ୟ ଆଶୀର୍ବାଦ ପାଇବା ନିହାତି ଦରକାର। କିନ୍ତୁ ଗୋଟେ ଚିନ୍ତାର କଥା କହିଛନ୍ତି ପ୍ରେରିତ ପାଉଲ, ଆମେ ଜାଣୁ ରୋମୀ ପୁସ୍ତକ 7 ପର୍ବ, ହାୟ ହାୟ ଦୁର୍ଭାଗ୍ୟ ମନୁଷ୍ୟ ଯେ ମୁଁ, ଏ ମୃତ୍ୟୁର ଶରୀରରୁ କିଏ ମତେ ଉଦ୍ଧାର କରିବ? କିଏ ଉଦ୍ଧାର କରିବ ମୃତ୍ୟୁର ଶରୀରରୁ?
କିଏ ଉଦ୍ଧାର କରିବ ଏଇ ଜଗତରୁ? କିଏ ଉଦ୍ଧାର କରିବ ଏଇ ଦିନମାନଙ୍କରେ ଘଟୁଥିବା ଘଟଣାରୁ? ଆମେ ଦେଖିବାକୁ ପାରୁଛୁ, ମୁଁ ଦୁର୍ଭାଗ୍ୟ ବୋଲି ପାଉଲ ପରା ଲୋକ ଯେତେବେଳେ କହିଛନ୍ତି, ଆମେ ଟିକେ ଚିନ୍ତା କରିବା ନିହାତି ଦରକାର। ଜଗତରେ ସିନା ଲୋକମାନେ ଧନ ସମ୍ପଦ ଯେବେ ଲୋକମାନଙ୍କର ବଢ଼ିଯାଏ, ସେମାନଙ୍କୁ ଭାଗ୍ୟବାନ ଲୋକ ବୋଲି କହନ୍ତି, କିନ୍ତୁ ତାର ଆତ୍ମିକ ଭାବ ବିଷୟବସ୍ତୁ ପ୍ରଥମ କରିନ୍ଥୀୟ 15 ପର୍ବ 19 ପଦରେ ଆମେ ଦେଖିବାକୁ ପାରୁଛୁ, ଏହି ଜୀବନ ନିମନ୍ତେ ଯଦି ଆମେ ଖ୍ରୀଷ୍ଟଙ୍କ ଠାରେ ଭରସା ରଖିଅଛୁ, ତେବେ ସମସ୍ତ ମନୁଷ୍ୟମାନଙ୍କ ଠାରୁ ଆମେ ଦୁର୍ଭାଗ୍ୟ। ଜାଗତିକ ଜୀବନ ପାଇଁ ବେଶୀ ହେଲେ 80 ବର୍ଷ, ଏଇ ଜୀବନ ପାଇଁ ଖାଇବା, ପିଇବା, ପିନ୍ଧିବା, ରହିବା, ଏହି ସଂସାର ବିଷୟରେ ଯଦି ଆମର ଲାଳାହିତ, ଆମର ଭାବ ବିଚାର, ଆମର ଆମେ ଦେଖୁଛୁ ଧର୍ମଶାସ୍ତ୍ରରେ, ଏ ସଂସାର ରେ ଭୋଗ କରିବା ପାଇଁ ଆମେ ଯଦି ସଂସାରର ବିଷୟବସ୍ତୁକୁ ଆମେ ଖୋଜୁ, କଣ ଲାଭ ଆମ ପାଇଁ? ଆମେ ଦୁର୍ଭାଗ୍ୟ। ତେଣୁ ସେ କହିଲା, ଏହି ଜୀବନ ନିମନ୍ତେ ଯଦି ଖ୍ରୀଷ୍ଟଙ୍କ ଠାରେ ଭରସା ରଖିଛୁ। ପ୍ରାର୍ଥନା କେତେବେଳେ ଆମେ କରିବା ସମୟରେ ଆମେ କହୁଛୁ, ପ୍ରଭୁ ଆମର ପିଲାମାନଙ୍କୁ ରକ୍ଷା କର, ଆମର ସ୍ୱାସ୍ଥ୍ୟ ଦିଅ, ଆମର ବାଣିଜ୍ୟ ପ୍ରତି। ଚର୍ଚ୍ଚ ମାନଙ୍କୁ ମଧ୍ୟ ପ୍ରାର୍ଥନା ଲିଷ୍ଟ ଦେଲେ ଦାନ ଦେଇଥିବେ, ଯେମିତି ପରିତ୍ରାଣ ପାଇବି, ଅନନ୍ତ ଜୀବନ ପାଇ ସ୍ୱର୍ଗ ରାଜ୍ୟକୁ ଯିବି, ଏମିତି ପାଇଁ ପ୍ରାର୍ଥନା କର ବୋଲି କେବେ ହେଲେ ପ୍ରାର୍ଥନାର ଅନୁରୋଧ ନଥାଇ, ଯଦି ଥାଏ କମ୍ ଥାଏ। କିନ୍ତୁ ନିଜ ଜାଗତିକ ଜୀବନ ପାଇଁ ପୁଣି ପାରିବାରିକ ଜୀବନ ପାଇଁ ଅଧିକ ଭାବରେ ଆମର ପ୍ରାର୍ଥନାର ଅନୁରୋଧ ଥାଏ। ତେବେ ଆମେ ଦେଖୁଛୁ, ଏହି ଜୀବନ ନିମନ୍ତେ ଯଦି ଖ୍ରୀଷ୍ଟଙ୍କ ଠାରେ ଭରସା ରଖିଅଛୁ, ତେବେ ସମସ୍ତ ମନୁଷ୍ୟମାନଙ୍କ ଠାରୁ ଆମେ ଦୁର୍ଭାଗ୍ୟ। ପ୍ରକାଶିତ ପୁସ୍ତକ 3 ପର୍ବ ଆମେ ଦେଖିବାକୁ ପାରୁଛୁ, ତାର ଲେଖା ଅଛି ସୁନ୍ଦର ବିଷୟବସ୍ତୁ। 17 ପଦରୁ ଯଦି ଆମେ ପଢିବା, ତୁମେ ଉଷ୍ମ ନୁହଁ, ଶୀତଳ ନୁହଁ, ଈଷଦୁଷ୍ମ ହେବାରୁ ଆମେ ତୁମକୁ ଉଦ୍ଗାର କରିବାକୁ ଯାଉଅଛୁ। ତୁମେ କହୁଛ ମୋର କିଛି ଅଭାବ ନାହିଁ, ମୋର ଧନ ସମ୍ପଦ ଅଭାବ ନାହିଁ, ସବୁ ବିଷୟର ପ୍ରାଚୁର୍ଯ୍ୟ ଉପରେ ମୁଁ ଅଛି। କିନ୍ତୁ ଧର୍ମଶାସ୍ତ୍ରରେ ଦେଖୁଛୁ, ତୁମେ ଯେ ଅନ୍ଧ, ଖଞ୍ଜ, ଉଲଙ୍ଗ, ଦରିଦ୍ର, ଏହା ଜାଣୁନାହ, ତୁମେ ଦୁର୍ଭାଗ୍ୟ ବୋଲି ଧର୍ମଶାସ୍ତ୍ର ପ୍ରମାଣ କରୁଛି ଯେ ଆମେ ଦେଖିବାକୁ ପାରୁଛୁ ତୁମେ ଦୁର୍ଭାଗ୍ୟ। ଦୁର୍ଭାଗ୍ୟ ଅଧମ ପାପୀ ଦୀନହୀନ, ପ୍ରଧାନ ପାପୀର ମଧ୍ୟେ ମୁହିଁ। ଜଣେ ପାପୀ ଦୁର୍ଭାଗ୍ୟ ଯେବେ ସେ ଆତ୍ମିକ ବସ୍ତ୍ର ପରିଧାନ କରିନାହିଁ, ଯାହାକି ଦେଖୁଛୁ ପ୍ରକାଶିତ 3:17 ପଦରେ 18 ପଦରେ କୁହାଗଲା, ଉଲ୍ଲଙ୍ଗ, ସେମାନଙ୍କର ବସ୍ତ୍ର ନାହିଁ। ଆତ୍ମିକ ଭାବରେ ସେମାନେ ଈଶ୍ୱରଙ୍କ ଠାରୁ ଆଶୀର୍ବାଦ ପାଇନାହାନ୍ତି। ଏମାନେ ଦୁର୍ଭାଗ୍ୟ, ପାପୀ, ଅଧର୍ମ ଲୋକମାନେ ଦୁର୍ଭାଗ୍ୟ। ତେବେ ଆମେ ଧର୍ମଶାସ୍ତ୍ରରେ ଦେଖିବାକୁ ପାରୁଛୁ, କେମିତି ହେଲେ ଜଣେ ବ୍ୟକ୍ତି ଏଇ ଦିନମାନଙ୍କରେ ସେ ଭାଗ୍ୟବାନ ହେଇପାରିବ, ସୁଖରେ ଦିନ ଜୀବନ ଯାପନ କାଟିପାରିବ। 36 ପର୍ବ ଆୟୋବ ପୁସ୍ତକ 10-11 ପଦରେ ଆମେ ଦେଖିବାକୁ ପାରୁଛୁ, ଯେବେ ତାହାଙ୍କ ବ୍ୟବସ୍ଥା, ତାଙ୍କ ବାକ୍ୟ ପ୍ରତି ମନୋଯୋଗ କରିବ, ତାଙ୍କ ଆଡ଼କୁ ଫେରିବ, ତାଙ୍କ ଆଡ଼େ ତୁମେ ମୁଖ କରିବ, ତାଙ୍କ ନିକଟବର୍ତ୍ତୀ ହେବ, ବିଶ୍ୱାସ କରିବ, ତେବେ ସୁଖରେ ତୁମର ଜୀବନ ସୌଭାଗ୍ୟରେ, ତୁମର ଜୀବନ ସୌଭାଗ୍ୟରେ ତୁମର ବର୍ଷ କ୍ଷେପଣ କରିବ। ନୂଆ ବର୍ଷ ଦେଖିଦେଲେ ଆମ ପାଇଁ ଯଥେଷ୍ଟ। ନୂଆ ବର୍ଷ ବୋଲି କ'ଣ ବାଇବେଲରେ ଅଛି? ନାଇଁ, ଅନୁଗ୍ରହର ବର୍ଷ ବୋଲି ଅଛି।
କିନ୍ତୁ ସେ ଉପରେ ମୋର କହିବାର ନାହିଁ। ସୁଖରେ ଆମର ବର୍ଷ ବହିବା ପାଇଁ, ସୁଖରେ ଆମର ଦିନ ଆମେ କ୍ଷେପଣ କରିବା ପାଇଁ ଯେବେ ପରମେଶ୍ୱରଙ୍କ ପ୍ରତି ଆମେ ଫେରିବା, ଆମର ଜୀବନ ଭାଗ୍ୟବାନର ବିଷୟବସ୍ତୁ। ପ୍ରକୃତ ଭାବରେ ପ୍ରଭୁ ଆମର ସହବର୍ତ୍ତୀ ହେବେ। ଦୁନିଆ ଯାକ ଯଦି ଆମର ଥିବ, ଦୁନିଆକୁ ଆମେ ଲାଭ କରିଥିବା, ଦୁନିଆରେ ଆମେ ଜିତିଥିବା, ପ୍ରଭୁ ଯଦି ଆମ ସଙ୍ଗରେ ଆମର ସହବର୍ତ୍ତୀ ନଥିବେ, ଆଦି ପୁସ୍ତକ ତାର 39 ପର୍ବ 2 ପଦରେ ସଦାପ୍ରଭୁ ଯୋସେଫର ସହବର୍ତ୍ତୀ ହେଲେ, ତେଣୁ ସେ ଭାଗ୍ୟବାନ ହେଲେ। Hallelujah, hallelujah. ସେ ଭାଗ୍ୟବାନ ହେଲେ ବୋଲି ଧର୍ମଶାସ୍ତ୍ରରେ ଆମେ ଦେଖିବାକୁ ପାରୁଛୁ। ବାସ୍ତବ ଭାବରେ ଆଇବ ପୁସ୍ତକ 8 ପର୍ବ 6 ପଦରେ କୁହାଗଲା, ଯେବେ ତୁମେ ନିର୍ମଳ ଥାନ୍ତ, ସରଳ ଥାନ୍ତ, ଧାର୍ମିକ ଥାନ୍ତ, ଏଇ କ୍ଷଣେ ସେ ତୁମ୍ଭ ତମ୍ବୁକୁ ସୌଭାଗ୍ୟରେ ପରିଣତ କରିବେ। ଜଣେ ବ୍ୟକ୍ତି ପରମେଶ୍ୱରଙ୍କ ଦୃଷ୍ଟିରେ ନିର୍ମଳ ହେବା ଦ୍ୱାରା, ପରମେଶ୍ୱରଙ୍କ ଦୃଷ୍ଟିରେ ଧାର୍ମିକ ହେବା ଦ୍ୱାରା ପରମେଶ୍ୱର ସେମାନଙ୍କର ତମ୍ବୁକୁ ଭାଗ୍ୟବାନ କରିବେ। ତମ୍ବୁ କହିଲେ ଆମ ଶରୀରକୁ, ଆମ ହୃଦୟକୁ। ପ୍ରକୃତରେ ଧର୍ମଶାସ୍ତ୍ର ଦେଖୁଛୁ, ଆମର ନିବାସ ସ୍ଥାନକୁ ସେ ଭାଗ୍ୟବାନ କରିବେ। ଧାର୍ମିକମାନଙ୍କ ତମ୍ବୁରେ, ଗୀତ 118 ପର୍ବ 15 ପଦରେ, ଧାର୍ମିକମାନଙ୍କ ତମ୍ବୁରେ ଆନନ୍ଦ ଓ ପରିତ୍ରାଣର ଧ୍ୱନି ଥାଏ। ଏହା ଯାହାର ତମ୍ବୁ ଭିତରେ ଅଛି ସେ ଭାଗ୍ୟବାନ। ନିଶ୍ଚିତ ଭାବରେ ଧର୍ମଶାସ୍ତ୍ରରେ ଏଭଳି ଅନେକ କଥା ଆମେ ଲକ୍ଷ୍ୟ କରିବାକୁ ପାରୁଛୁ। ଗୀତ 122 ପର୍ବ 6 ପଦରେ ଆମେ ଦେଖିବାକୁ ପାରୁଛୁ, ଯେଉଁମାନେ ପରମେଶ୍ୱରଙ୍କୁ ସ୍ନେହ କରନ୍ତି ସେମାନେ ଭାଗ୍ୟବାନ ହେବେ। 10 ଲକ୍ଷ ଥିଲେ ଭାଗ୍ୟବାନ ଜଗତରେ, କିନ୍ତୁ ପରମେଶ୍ୱରଙ୍କୁ ଯେଉଁମାନେ ସ୍ନେହ କରନ୍ତି ସେମାନେ ଭାଗ୍ୟବାନ। Hallelujah, hallelujah. ଆହା କେଡ଼େ ଭାଗ୍ୟବାନ ପ୍ରଭୁ ଭକ୍ତଗଣ, ଆହା କେଡ଼େ ଭାଗ୍ୟବାନ, କେଡ଼େ ନିଶ୍ଚିତ ରହିଛି ତାଙ୍କ ଅନୁକ୍ଷଣ, ଆହା କେଡ଼େ ଭାଗ୍ୟବାନ। ପ୍ରଭୁଙ୍କ ଭକ୍ତ ଲୋକମାନେ, ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କ ଆଶ୍ରୟରେ ଥିବା ଲୋକମାନେ ନିଶ୍ଚିତ ସେମାନେ ଭାଗ୍ୟବାନ। ତାର ଅର୍ଥ ସେମାନେ ପରମେଶ୍ୱରଙ୍କ ରାଜ୍ୟକୁ ଯିବେ। ଧର୍ମଶାସ୍ତ୍ରରେ ଆମେ ଦେଖିବାକୁ ପାରୁଛୁ, ଯାହାକି ଲେଖା ଅଛି 6 ପର୍ବ ଦାନିଏଲ ପୁସ୍ତକ ଯଦି ଆମେ ଦେଖିବା ତାର 28 ପଦ, 6 ପର୍ବରେ ଦାନିଏଲଙ୍କର ଜୀବନୀ ବର୍ଣ୍ଣନା କରାଯାଇଛି। 6 ପର୍ବ 4 ପଦରେ ଦେଖୁଛୁ, ଲୋକମାନେ ଦାନିଏଲଙ୍କର ଦୋଷ ଅନୁସନ୍ଧାନ କଲେ, କିଛି ପାଇଲେ ନାହିଁ। ହାଲେଲୁୟା। ଦାନିଏଲ ପୁସ୍ତକ 1 ପର୍ବ 8 ପଦରେ ଦାନିଏଲ ଗୋଟେ ନିଷ୍ପତ୍ତି କଲେ ଯେ ରାଜାମାନଙ୍କର ପାନୀୟ ଦ୍ରବ୍ୟରେ ଆପଣାକୁ ଅଶୁଚି ନ କରିବା ପାଇଁ ମନରେ ସ୍ଥିର କଲେ। ତେବେ ଆମେ ଦେଖୁଛୁ ଦାନିଏଲ ପୁସ୍ତକ 6 ପର୍ବ 28 ପଦରେ ଯେ ସେଠି ଲେଖାଗଲା, ଦାନିଏଲ କୋରସ ରାଜାର ରାଜତ୍ୱ କାଳରେ ଭାଗ୍ୟବାନ ହେଲେ। ଭାଗ୍ୟବାନ ହେଲେ ବୋଲି ତାର ମାନେ କଣ? କଣ ପାଇଲେ ପୁରସ୍କାର? ତା ଉପରକୁ ଯଦି ଆମେ ପଢିବା, ସୁନ୍ଦର କଥା ଲେଖା ଅଛି 26 27 ପଦ ମାନଙ୍କରେ, ବହୁତ ମଜା କଥା। ସେଇ କୋରସର ରାଜତ୍ୱ କାଳରେ ଯେ ରାଜା ଥିଲେ, ସେ ପୃଥିବୀ ନିବାସୀ ମାନଙ୍କୁ ଗୋଟେ ଚିଠି ଲେଖିଲେ ଯେ ଦାନିଏଲର ପରମେଶ୍ୱର ଧନ୍ୟ ହୁଅନ୍ତୁ, ତାଙ୍କ ପରମେଶ୍ୱରଙ୍କ ବିନା କେହି କାହାକୁ ନ ମାନିବା ଇତ୍ୟାଦି କଥା ଆମେ ଦେଖୁଛୁ। ହାଲେଲୁୟା। କେଡ଼େ ବଡ଼ କଟକଣା ହେଲେ ମଧ୍ୟ ପ୍ରଭୁ ନିଶ୍ଚିତ ଗୌରବାନ୍ୱିତ ହେବେ।
ପ୍ରଭୁ ମହିମାନ୍ବିତ ହେବେ। ସେତେବେଳେ ମଧ୍ୟ ଦାନିଏଲଙ୍କ ଜୀବନ କାଳରେ ଏପରି ପ୍ରତିକୂଳ ସମୟ ଘଟିଥିଲା, ଦାନିଏଲଙ୍କୁ ସିଂହ ଗର୍ତ୍ତରେ ପକାଇବା ପର୍ଯ୍ୟନ୍ତ। କିନ୍ତୁ ଆମେ ଦେଖୁଛୁ ଯେ ରାଜା ଘୋଷଣା କଲେ, ଦାନିଏଲ ପରମେଶ୍ୱର ଧନ୍ୟ, ତାଙ୍କ ରାଜ୍ୟ ଅବିନାଶ୍ୟ, ସେ ଜୀବିତ। ପରିସ୍ଥିତି ଓଲଟିଗଲା। Hallelujah, hallelujah. ତେବେ ଆମେ ଏଇଠି ଅନେକ ଅନେକ ବିଷୟବସ୍ତୁ ଲକ୍ଷ୍ୟ କରିବାକୁ ପାରୁଛୁ। ଆମର ପ୍ରଭୁ ଆମମାନଙ୍କୁ ଭାଗ୍ୟବାନ କରାନ୍ତି ଆତ୍ମିକ ଭାବରେ। ଆମେ ଯେମିତି ତାଙ୍କ ରାଜ୍ୟରେ କ'ଣ କରିବା? ପ୍ରବେଶ କରିବା। ଲୂକ ପୁସ୍ତକ 1 ପର୍ବ 23 ପଦରେ ମରିୟମ ଯେତେବେଳେ ଗଲେ ଏଲିସାବେତ ଘରକୁ, ନମସ୍କାର ଟିକେ କଲେ, ଏ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଇ ଯୀଶୁଙ୍କୁ ଧାରଣ କରିଛନ୍ତି ମରିୟମ। ସେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହୋଇ ଡୁବକ ଯୋହନକୁ ଗର୍ଭରେ ଧାରଣ କରିଛନ୍ତି। ମରିୟମ ଟିକେ ଏଲିସାବେତଙ୍କ ଘରକୁ ଗଲେ। ଆଜିକାଲି ମଧ୍ୟ ଯେମିତି ପ୍ରଚାରକମାନେ ଘର ଘରକୁ ଯାଆନ୍ତି, ଆଜିକାଲି ଯୁଗରେ ସିନା ଲୋକମାନେ ହୀନ ତୁଚ୍ଛ ଦେଖନ୍ତି, କିନ୍ତୁ ଆମେ ଦେଖିବାକୁ ପାରୁଛୁ ମରିୟମଙ୍କ ଗର୍ଭରେ ଯୀଶୁ ଖ୍ରୀଷ୍ଟ ଥିଲେ। ମରିୟମଙ୍କ ସହିତ ଯୀଶୁ ଏଲିସାବେତଙ୍କ ଘରକୁ ଯେତେବେଳେ ଯାଇଛନ୍ତି, ତାର ନମସ୍କାର ଶୁଣିବା ମାତ୍ରେ ଡୁବକ ଯୋହନ ତାର ଗର୍ଭରେ ନାଚି ଉଠିଲା। ସେ ରହି ନ ପାରି କହିଲା, ନାରୀମାନଙ୍କ ମଧ୍ୟରେ ତୁମେ ଧନ୍ୟ, ଧନ୍ୟ ତୁମ ଗର୍ଭର ଫଳ। ତୁମ ନମସ୍କାର ସମ୍ଭାଷଣର ସ୍ୱର ଶୁଣିବା ମାତ୍ରେ ମୋ ଗର୍ଭରେ ଶିଶୁଟି ନାଚି ଉଠିଲା। ମୋ ପ୍ରଭୁଙ୍କ ମାତା ଯେ ମୋ ଗୃହକୁ ଆସିବେ, ଏପରି ମୋର କେଉଁ ସୌଭାଗ୍ୟ ହେଲା। ପ୍ରଭୁ ଆମର ଘରକୁ ଆସିଲେ ଆମର ସୌଭାଗ୍ୟ, ଭାଗ୍ୟବାନ। Hallelujah, hallelujah. ପ୍ରଭୁ ଯେଉଁମାନଙ୍କ ଗୃହରେ ରୁହନ୍ତି, ଯେଉଁମାନଙ୍କ ହୃଦୟରେ ରୁହନ୍ତି, ଯେଉଁମାନଙ୍କ ସଙ୍ଗରେ ରୁହନ୍ତି, ସେମାନେ ଭାଗ୍ୟବାନ ଯେ ନିଶ୍ଚିତ ସେମାନେ ପରମେଶ୍ୱରଙ୍କ ରାଜ୍ୟରେ କ'ଣ କରିବେ? ପ୍ରବେଶ କରିବେ। ଅନେକ ଅନେକ ପ୍ରମାଣ କଥା ଦେଖୁଛୁ। ତେଣୁ ଏ ସଂକ୍ଷିପ୍ତ ବାକ୍ୟ ଉପରେ ଆମେ ବିଶେଷ ନଜର ରଖି ଗ୍ରହଣ କରି ପ୍ରଭୁଙ୍କୁ ଧରି ରଖିବା ଦ୍ୱାରା ଆତ୍ମିକ ଭାବରେ ଆମେ ଗୋଟେ ଗୋଟେ ଭାଗ୍ୟବାନ ବ୍ୟକ୍ତି ହୋଇପାରିବା। ପ୍ରଭୁ ସମସ୍ତ ବାକ୍ୟ ଦ୍ୱାରା ଆମେ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।
ନିଶ୍ଚିତ ପ୍ରିୟ ଲୋକମାନେ, ଯେ ଆମେ ଅନେକ ସମୟରେ ଶୁଣିଥାଉ, ଯଦି କୌଣସି ଖେଳରେ ଆମେ ଲଟେରୀ ମାଧ୍ୟମରେ ଜିତି ଯାଉ, ତାହେଲେ ଆମେ କହିଥାଉ, ତୁ କେଡ଼େ ଭାଗ୍ୟରେ, ତୁ କେଡ଼େ ଭାଗ୍ୟବାନରେ, ତୁ ଆଜି ସୁନ୍ଦର ଉପହାରଟି ପାଇଲୁ ବିନା ମୂଲ୍ୟରେ। Praise the Lord. ତେଣୁ ଆଜି ଭାଗ୍ୟବାନ ହେବାକୁ ହେଲେ ଆମମାନେ ପ୍ରଭୁଙ୍କୁ ଆମ ନିକଟକୁ ଡାକିବା ଦରକାର, ପ୍ରଭୁଙ୍କ ସହିତ ଆମେ ସହବାସ କରିବା ଦରକାର, ଗମନାଗମନ କରିବା ଦରକାର, ପ୍ରଭୁଙ୍କ ସହିତ ବାର୍ତ୍ତାଳାପ ପ୍ରାର୍ଥନା କରିବା, ତାହେଲେ ଆମମାନଙ୍କର ଜୀବନ ଗୋଟିଏ ପରିବର୍ତ୍ତନ ହେଇଯିବ। ଆଉ ଲୋକ କହିବେ, ତୁ ବଡ଼ ଭାଗ୍ୟବାନ, ଯେହେତୁ ତୁ ଖ୍ରୀଷ୍ଟଙ୍କୁ ପାଇଛୁ। ପ୍ରଭୁ ଏ କ୍ଷୁଦ୍ର ବାକ୍ୟରେ ଆଶୀର୍ବାଦ କରନ୍ତୁ। ଦାସ ଆମମାନଙ୍କୁ ଅତି ଗୀତ ବାକ୍ୟ ଦ୍ୱାରା ଆମକୁ ବୁଝାଇଥିବା ହେତୁ ତାଙ୍କ ଆହ୍ୱାନ, ତାଙ୍କ ସେବା ପ୍ରଭୁ ଆଶୀର୍ବାଦ କରନ୍ତୁ। ଆମେ ଯେତେକ ଶୁଣିଅଛୁ, ପ୍ରତ୍ୟେକଙ୍କୁ ପ୍ରଭୁ ସହାୟ ହୁଅନ୍ତୁ। ଆସନ୍ତୁ, ମୋ ଏହାରି ସମାପ୍ତି ନିମନ୍ତେ ପ୍ରାର୍ଥନା କରିବା ପାଇଁ ଚାହେଁ। ସର୍ବଶକ୍ତିମାନ ପରମେଶ୍ୱର, ତୁମ ବାକ୍ୟ ଶକ୍ତିଯୁକ୍ତ ଅଟେ, ଧନ୍ୟବାଦ କରୁଛି। ତୁମ ଦାସଙ୍କ ଦ୍ୱାରା ଆମମାନଙ୍କୁ ଉତ୍ସାହିତ କଲ, ବାକ୍ୟ ଶୁଣାଇଲ, ଧନ୍ୟବାଦ କରୁଛୁ। ପ୍ରିୟ ପ୍ରଭୁ, ଆମେ ଯେତେକ ଶୁଣୁଛୁ ବାପା, ଆଜିର ବାକ୍ୟ ଯାହା ପିତା ରଖିଅଛ ଯେ ନିଜ ଜୀବନକୁ ସୌଭାଗ୍ୟ କରିବା ପାଇଁ, ଭାଗ୍ୟବାନରେ ପରିଚୟ କରିବା ପାଇଁ ତୁମେ କଥା କହିଲ, ଆମେ ଏଇ ବାକ୍ୟ ଶୁଣି ଯେପରି ତୁମରି ସ୍ୱତନ୍ତ୍ର ପରିଚୟ ପାଇଁ ଭାଗ୍ୟବାନରେ ଗଣିତ ହୋଇପାରିବ, ଏଥିପାଇଁ ଆଶୀର୍ବାଦ କର। ପ୍ରତ୍ୟେକଙ୍କୁ ତୁମେ ସହବର୍ତ୍ତୀ ରାଜା ହବ ବୋଲି ପ୍ରଭୁ ଯୀଶୁଙ୍କର ଜୀବିତ, ଆମେନ୍। ଆଉ ମୁଁ ଅନୁରୋଧ କରିବି, ଆମମାନଙ୍କର ଟିମ୍ ପାଇଁ, ଆମ ପରିବାର ପାଇଁ ଆପଣା ଆପଣା ନିତ୍ୟ ପରିବାରରେ ସ୍ମରଣ କରିବେ। ଧନ୍ୟବାଦ।